ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ 5ଟା ବାଜିଲାଣି, ଏପର୍ଯ୍ୟନ୍ତ ମାନେ ଖରା ଅଛି, ତ ଛୁଆମାନେ ଶୋଇଛନ୍ତି। ଏବେ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଆସିଲି। ବହୁତ ଦିନ ପରେ ଦେଖୁଥିବେ ମୁଣ୍ଡ କୁଣ୍ଡାଟା ହେଇଛି। ମୁଣ୍ଡ କୁଣ୍ଡେଇକି ଆସିଲି। ଯିବି ଟିକେ ଏବେ ଦୋକାନକୁ କ୍ଷୀର ଆଣିବା ପାଇଁ। ଛୁଆମାନେ ଉଠିଲେ ତ ମୁଁ ଅପେକ୍ଷା କରିକି ବସିଛି। ଛୁଆମାନେ ଉଠିଲେ ତାଙ୍କୁ ନେଇକି ଯିବି, କାହିଁକିନା ଛାଡ଼ିକି ଯାଇପାରିବିନି, ଘରେ କେହି ନାହାନ୍ତି। ତ ଦୁଇ ଜଣ ଶୋଇଛନ୍ତି। ତ ମୁଁ ଏଠି କ'ଣ କରିବି? କାଲି ଟିକେ ବସିଲି, ମୋତେ ନିଦ ଲାଗିଲା, ତ ନିଦ ଲାଗିଲା, ଶୋଇପାରିଲିନି, ବହୁତ ଜୋର ମୁଣ୍ଡ ବିନ୍ଧା ହେଲା। ତ ଏବେ ମୁଁ ବସିଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ବସିଛି। ଛୁଆମାନେ ଉଠିଲେ ତାଙ୍କୁ କ୍ଷୀର ଆଣିବାକୁ ଯିବି। ତ ଦେଖନ୍ତୁ, ସେଠି ଆମ ଓଡ଼ିଆ ଦିଦି ଜଣେ ବସିକି ମୋତେ ଡାକୁଛନ୍ତି କ'ଣ କରୁଛ ବୋଲି। ଝିଅ ଉଠିଲା ବୋଧେ, ଝୁମ୍ ଝୁମ୍ ଶୁଭୁଛି। ତ ଡାକୁଛନ୍ତି ଟିକେ, ଚାଲନ୍ତୁ ମୁଁ ତାଙ୍କ ପାଖରୁ ବୁଲି ଆସିବି, ନହେଲେ ନ ଶୁଣିଲେ ରାଗିବେ। ଆଉ ସେଠି ମୋର କପଡ଼ା ବି ଶୁଖୁଛି, ଝିଅର ଶୁଖେଇ ଦେଇଥିଲି, ଏଠି ୱାସିଂ ମେସିନ୍ରେ ପକେଇଛି, ସେଠି ହ୍ୟାଣ୍ଡ ୱାଶ୍ କରିଥିଲି ତାଙ୍କ ଲେହେଙ୍ଗା ଗୁଡ଼ାକ, ଯାଉଛି ନେଇ ଆସିବି, ଖରାରେ ଶୁଖେଇଥିଲି। ଦେଖିବା ସେ ରିତୁ କ୍ରିତୁ ଉଠିଲେ ନା କ'ଣ, ନହେଲେ ଉଠି କାନ୍ଦିବେ। ହଁ, ଜଣେ ଉଠିଲାଣି ଦେଖନ୍ତୁ। କହୁ କହୁକା, ମାନେ କହୁ କହୁ ପାଟିରୁ କଥା ସରିନି, ଉଠି ପଡ଼ିଲେ ମୋର ରାଣୀ। ଭାଇ ଦେଖ, ନାନୀ ଉଠି ପଡ଼ିଲେ, ହିରୋଇନ। ହେ ଧନ, ଟିକେ ହାଇ କହିଦେ। ନିଦରୁ ଉଠିକି ଆସିଛି ମୋ ଗେଲୁ। ଟିକେ ହାଇ କହିଦେ ବାବା। ସେ କିଛି କହିବନି, ସେ କିଛି କହିବନି। ଏବେ ତାଙ୍କ ଘରକୁ ଯିବା। ସେଠି ନିଆଁ ଲଗେଇଛନ୍ତି, କେତେ ଜୋର ଧୂଆଁ ହଉଛି ଲୋ। ତାଙ୍କର ଏବେ ଘର ପ୍ରତିଷ୍ଠା ଯାଇଛି। ଉଫ୍। ହଁ ବା, କଳା ପାଉଁଶ ଆମ ଘରେ ବି ତ ଭର୍ତ୍ତି ହେଇଛି ଉପରେ, ଉପର ଫ୍ଲୋରରେ। ହଁ, ମାଛି ମାରୁଛ? ଏଠି ବସିବ। ମୋର କପଡ଼ା ଶୁଖୁଛି ଏଠି। ଆଲୋ, ମୁଁ ଧୋଇକି ଶୁଖେଇଥିଲି ତ ପାଉଁଶ ହେଇଯାଇଛି। ଇସ୍। ହେଇବା ଉଡ଼ିକି ନା କ'ଣ? ହଁ, ଟିକେ ଟିକେ ଉଡ଼ିକି ସବୁ ପଡ଼ିଛି। ମୋ ଝିଅର ଲେହେଙ୍ଗା ଶୁଖୁଛି ଏଇଠି। ଲେହେଙ୍ଗା ବାଲି ତୋଳିକି ନେଇ ଆସ। ଶୁନୁ, ନେଇ ଆସିବା। ଏଇଠି ବସ, ଏଇଠି ବସ, ମାମା ତୋଳିକି ନେଇ ଆସିବ। ଏଇଠି ବସ। ଗୁଡୁ ଉଠିନା ଯିବା ହାମାଦା ପାଇଁ। କି ସୁନ୍ଦର ଫୁଲ ଗୋଟେ ଫୁଟିଛି ଏଇଠି। କ'ଣଟା? ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ମାନେ ଫୁଲ ନବ ଇଏ। ଏଇଠି ନା ନା, ଆଣ୍ଟି ପାଖରେ ବସ। ବସିବନି? ହଁ, ଏଇଠି ବସ, ଏଇଠି ବସ ନା। ଆଚ୍ଛା, ଏଇଠି ବସ। ମୋ ଛୁନୁ, ମୋ ଗେଲି ପୁଚି ବସି ପଇଛି। ଏଇ ତ ବସିଲା, ବସିବି ଦେ। ଏଇ ବସିଲା ମୋ ଛୁନୁ। ଏଇ ତ ବାବା, ମାମା ଭିଡିଓ କରୁଛନ୍ତି। ଅନେଇଲେ ଟିକେ ମୋ ସୁନା ପରି। ନିଦରୁ ଉଠିଛି, ନିଦ ଛାଡ଼ି ନେଇ। ଲେ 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 ବାବା, ଆଉ ଜଣେ ଉଠି ନାହିଁ ଏଠି। ଫ୍ରେଣ୍ଡସ୍, ମୁଁ ଏବେ ରିତୁ କ୍ରିତୁଙ୍କୁ ନେଇକି ଆସିଛି, ମାନେ ଇଭିନିଂ ୱାକ୍ରେ। ଜଣେ ବସିଛି ଗାଡ଼ିରେ, ଆଉ ଜଣେ ହେଇ ମୋ ସାଇଡ଼ରେ। ରିତୁନୁ, କୋଉଠି ସେଟା? କଣ ସେଇଟା? ରକେଟ୍ ଯାଇଛି, ରକେଟ୍ ଯାଇଛି। ସେ ମୋତେ ପଚାରୁଛି, ମାମା ଏଇଟା କ'ଣ? ସେଇଟା ରକେଟ୍ ମାମା, ଦେଖ ନିଆଁ ଲଗେଇ ଦେଇଛନ୍ତି। ସେପଟେ ହାଇୱେ ହେଉଛି NH, ଆଉ ଏପଟେ ଆମେ ସବୁ ୱାକିଂ କରିବାକୁ ଲୋକ ଯାଉଛନ୍ତି। ଆମ ରିତୁ କ୍ରିତୁ ଏବେ ଦୁଇ ଜଣ। ଚାଲ, ଗାଡ଼ି ଆସୁଛି ସାଇଡ଼ରେ। ଏପଟେ ଗୋଟେ କାଡ଼ ବନାରୀ ଗୋଟେ ଯିବ। କିନ୍ତୁ ପାଖରେ ଆମ ମନ୍ଦିର। ମୁଁ ଏଇ ମନ୍ଦିରକୁ ପ୍ରାୟ ଟାଇମ୍ ବୁଲିବାକୁ ଆସେ। ତ ଦେଖିଲେ, ରକେଟ୍ ଯାଉଛି, ରକେଟ୍ ଯାଉଛି। ଧନ, ରକେଟ୍ ଦେଖିଲ? ରିତୁ କ୍ରିତୁ ମୋର ରକେଟ୍ ଦେଖିଲେ। ତ ଦୁଇ ଜଣ ବୁଲି ଆସିଛନ୍ତି। ମୁଁ ତାଙ୍କୁ ଏବେ ଫାଇନାଲି ବୁଲିବାକୁ ନେବି। ଚାଲ ଧନ, ଗୋଡ଼ କାଢ଼। ବଡ଼ ରକେଟ୍। ଏମାନଙ୍କୁ ଡେଲି ମାନେ ସନ୍ଧ୍ୟାବେଳିଆ ଟାଇମ୍ରେ ଟିକେ ଟିକେ ବୁଲେଇ ଆଣିବାକୁ ପଡ଼ିବ, ନହେଲେ ମାନେ ଦୁଇ ଜଣ ଭେଁ ଭେଁ କେଁ କେଁ କରିବେ। 6ଟା ବାଜିବାକୁ ଗଲାଣି। ତ ମୁଁ ଏ ଦୁଇ ଜଣଙ୍କୁ ଏବେ ବୁଲେଇବାକୁ ନେଇକି ଆସିଛି। ଦେଖନ୍ତୁ କେତେ ଚଉଡ଼ା ରାସ୍ତା ହେଉଛି। ଏଠି ସବୁ ଘର ଥିଲା, ଘରକୁ ଭାଙ୍ଗିକି ମାନେ ରୋଡ଼ ଯାଉଛି। ସେଠି ଦେଖନ୍ତୁ, ମେନ୍ ରୋଡ଼ ରାସ୍ତାରେ ଯାଉଛି ଗାଡ଼ି ଫାଡ଼ି। ମେନ୍ ରୋଡ଼କୁ କନେକ୍ଟ କରିବା ଏଇଟା ଚନ୍ଦାପୁରାକୁ। ଏପଟେ ଦେଖନ୍ତୁ କେତେ ମାନେ ଚଉଡ଼ା ହେଇଛି, ଆହୁରି ହବ ରାସ୍ତା, ବହୁତ ଚଉଡ଼ା ହେଉଛି ରାସ୍ତା। ଆତି ବେଲେ ଯିବ? ହଉ ଯାଅ ଆତି ବେଲେ। ଚାଲୁନ ତମେ। ମା ତମେ ଆସ, ମା ତମେ ଆସ। ପାପା ଆସନ୍ତୁ, ପାପା ସନ୍ଧ୍ୟାରେ ଆସିବେ। ଆଜି ରାତି ହେଇଛି। ଜଣେ ଚାଲିଛି, ଜଣେ ଗାଡ଼ିରେ ବସିଛି। ସନ୍ଧ୍ୟା ହେଇ ଆସିଲାଣି। ଏବେ ମୁଁ ଦୁଇ ଜଣଙ୍କୁ ଘରକୁ ନେଇକି ପଳଉଛି।
ଗୁଡୁ, ଗୁଡୁଟା ଖାଲି ପଛରେ ରହିଗଲା ସବୁବେଳେ। ଗୁଡୁ, ଏଇ ଗୁଡୁ, ଏଇ ଗୁଡୁ, ଏଇ ଗୁଡୁ ଫୁଡୁଙ୍କୁ ନେଇକି ମୁଁ ପଳଉଛି। ରାସ୍ତା ବାପରେ, କେତେ ବଡ଼ ରାସ୍ତା, ଆଖି ପାଉନାହିଁ। ପଛରେ ଗୋଟେ ଗାଡ଼ି ଆସିଛି। ମୁଁ ଏ ଦୁଇ ଜଣଙ୍କୁ ନେଇକି ପଳେଇବି। ମାନେ ଏମିତିରେ ବି ଥଣ୍ଡା ଅଛି, ଏ ଡଷ୍ଟ ପୁରା ଧୂଳି ଉଡ଼ୁଛି ଏ ରାସ୍ତାରେ। ତ ଦୁଇ ଜଣଙ୍କୁ ଏବେ ନେଇକି ଫାଇନାଲ୍ ପଳଉଛି ଘରକୁ। ଥଣ୍ଡା ପଡ଼ିଲାଣି, ବେଶୀ ଲାଗୁଛି ଥଣ୍ଡା। ଏବେ ଟାଇମ୍ ବର୍ତ୍ତମାନ 6:30 ହେଲାଣି, କିନ୍ତୁ 6:30 ହେଲେ ବି ମାନେ ଅନ୍ଧାର ହେଇନି। ତ ଦୁଇ ଜଣଙ୍କୁ ନେଇ ଶୀତ ଲାଗିଲାଣି, ସ୍ୱେଟର ପିନ୍ଧିଛ ପରା। ତ ମୁଁ ଏ ଦୁଇ ଜଣଙ୍କୁ ଦେଖନ୍ତୁ, ମୁଁ କେମିତି ନାଇଟ୍ ଧରିକି ଚାଲିଛି ସେ। ଟାଟା କରିଦେଉଛୁ ନା? ଟାଟା ଗେଲି, ଟାଟା ଗେଲି, ଟାଟା କରିଦିଅ ସୁନୁ। ସେ ଟାଟା କରିବନି ତ ବାଏ ବାଏ। ଦେଖନ୍ତୁ, ଦି ଜଣ ନାହାନ୍ତି। ପୁରା ୱାକିଂରୁ ଆସିକି ଦି ଜଣଙ୍କୁ କ୍ଷୀର ଗରମ କରି ପେଇଦେଲି। ଦି ଜଣ ତାଙ୍କର ଯାଇଛନ୍ତି, ଜଣେ ଯାଇଛି ଦୋକାନକୁ ଆଉ ଜଣେ ଯାଇଛି ଓନର ଘରକୁ। ତ ମୁଁ ଏବେ ରୋଷେଇ କରୁଛି। ଆଜିର ରୋଷେଇ ହେଉଛି ଅରେକାଇ ସାମ୍ବର। ମୋ।